ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଚମ୍ପାୱତ ଉପନିର୍ବାଚନରେ ଆଜି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି 54,000 ଭୋଟରେ ବିଜୟୀ ହୋଇଛନ୍ତି। ଗତ ଫେବୃଆରୀ ମାର୍ଚ୍ଚ ମାସରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ବଜାୟ ରଖିଥିଲା। ମାତ୍ର ଧାମି କଂଗ୍ରେସ ପ୍ରାର୍ଥୀଙ୍କ ନିକଟରୁ ପରାସ୍ତ ହୋଇଥିଲେ। ସେ କଂଗ୍ରେସ ପ୍ରାର୍ଥୀ ଭୁବନ ଚନ୍ଦ୍ର କାପ୍ରିଙ୍କଠାରୁ 6579 ଭୋଟରେ ପରାସ୍ତ ହୋଇଥିଲେ। ତେବେ ଧାମି ମୁଖ୍ୟମନ୍ତ୍ରୀ ଘୋଷଣା ହୋଇଥିବାରୁ ତାଙ୍କୁ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବା ବ୍ୟବସ୍ଥା ମଧ୍ୟ ରହିଥିଲା। ଏପରି ସ୍ଥିତିରେ ବିଜେପି ପ୍ରାର୍ଥୀ କୈଳାସ ଚନ୍ଦ୍ର ଗେଠୋରୀ ମୁଖ୍ୟମନ୍ତ୍ରୀ ଧାମିଙ୍କ ପାଇଁ ନିର୍ବାଚିତ ହେବା ସୁଯୋଗ ଲକ୍ଷ୍ୟ ରଖି ନିଜ ଆସନରୁ ଇସ୍ତଫା ଦେଇଥିଲେ। Bureau report, mobile news 24/7।